ଆଚ୍ଛା, ମତେ କହିଲ, ଗୋଟେ କୂଅରେ ଛଅଟା ବେଙ୍ଗ ଥିଲେ, କେତେଟା?
ଛଅଟା।
ଗୋଟେ ଟେକା ମାରିଦେଲି, ଗୋଟେ ବେଙ୍ଗ ମରିଗଲା। ଆଉ କୂଅ ଭିତରେ କେତେଟା ବେଙ୍ଗ ରହିଲେ?
ବେଙ୍ଗ ଗୁଡା କୂଅରେ କାହିଁ ରହୁଥିଲେ ସାର୍?
ଆଉ କଣ ସେ ଆପାର୍ଟମେଣ୍ଟ ନେଇ ରହିଥାନ୍ତା ନା?
ଆମେ ତ ଜାଣିଛୁ ବେଙ୍ଗ ଗାତ ଭିତରେ ରହିବେ, ଖଳଖଳ ହେଇକି ତା ଭିତରେ ରହିବେ। ବେଙ୍ଗ କାହିଁକି କୂଅ ଭିତରକୁ ଯାଉଥିଲେ?
ଆରେ, ସେ କୂଅ ଭିତରେ ଛଅଟା ବେଙ୍ଗ ଥିଲେ।
How can it be possible? I କାଣ୍ଟ ମାନେ ଅଣ୍ଡରଷ୍ଟାଣ୍ଡ। ମୁଁ ଏଇଟା ମାନିବିନି। ମୁଁ ଏଇ କଥାରେ ନାଇଁ, ପ୍ରଶ୍ନ କଣ?
ଆରେ, ଏଇଟା ପ୍ରଶ୍ନ ଏଇଟା।
ଆପଣ ମନେ ମନେ କରିବେ କୂଅ ଭିତରେ ବେଙ୍ଗ ଥିଲେ, ତାପରେ କହିବେ କୂଅରେ ଛଅଟା ହାତୀ ରହୁଥିଲେ।
ଏଇଭଳିଆ ଜଜକୁ ଉତ୍ତର ଦେବ ଇଏ।
ଏ ଯୋଗନିକିଆ, ଏ ଝାଡାକିଆ, ଏ ଗଞ୍ଜଡ, ଏ ବାଡି ପଡା, ତତେ ମୁଁ ଏତେ ଅସୁନ୍ଦର ଲାଗୁଛି? ମୁଁ ଗୋଟାଏ କଥା କହେ, ମୁଁ ଯଦି ସୁନ୍ଦର, ମୋଠୁ ସୁନ୍ଦର କେହି ନାହାନ୍ତି। ଯଦି କିଏ ଦୁନିଆରେ ଅଧିକା ସୁନ୍ଦର, ସେ ହଉଛି ବାବୁସାନ ବୋଉ ଅପରାଜିତା ମହାନ୍ତି। ତାଙ୍କଠୁ ସୁନ୍ଦର କେହି ନାହାନ୍ତି, ମୋଠୁ ସୁନ୍ଦରୀ କେହି ନାହାନ୍ତି। ଝାଡାକିଆ, ସକାଳୁ ଘଟିକି ପଳେଇ ଆସୁଛୁ।
ସିଏ ମତେ ପ୍ରେସର ପକଉଛି।
କାଇଁ ଧମକେଇବିନି? କାଇଁ ଧମକେଇବିନି?
କାଇଁ ଧମକେଇବେନି? କାଇଁ ଧମକେଇବେନି?
କଣ ଆପଣ ସାଙ୍ଗେ ଲେଉଟି ପଇଲେ?
କରିଦେଇଛି ବୋଲିକି।
ଏ ରୁହ, ତମେ ତ ମୁଁ କହିଲା ବେଳେ ତମେ କିଛି କହିବନି। ଆମର ଦେଖ, ନରସିଂହପୁର ପଞ୍ଚାୟତ ଦେଖ, ଆମର ମୁଣ୍ଡିଲ ପଞ୍ଚାୟତ ଦେଖ, ଆମର ତିଲଙ୍ଗ ପଞ୍ଚାୟତ ଦେଖ, ଆମ ଗାଁ ଦେଖ।
ଆମ ଗାଁ ଦେଖ।
ଏ ଅଞ୍ଚଳ ଭିତରେ ମୁଁ ଏକ ନମ୍ବର କାମ କରିଛି କି ନାହିଁ, ସରପଞ୍ଚ କହିବେ। ତୁମର ବ୍ଲକରେ ଆଲୋଚନା ହଉଛି, ମୋ କଥା ଏମଏଲଏ କୁଆଡେ କଥା ହଉଛି।
ସବୁ ପଞ୍ଚାୟତ।
ଲୋକଟି କ୍ୟାଲେଣ୍ଡର ଲେଖିଥିଲା, ତାକୁ ଡାକିକି ଆଣିବ, ତାକୁ ଟିକେ ହାଣିବି ତାକୁ ଟିକେ ମୁଁ। କାହିଁକି? ଆରେ, ସେ ଗୋଟେ ଲେଖିଦେଇଛି, ତାର ଗୋଟେ କମନ ସେନ୍ସ ନାହିଁ। ଆରେ, ଗୁରୁବାର ତୁ ଲେଖିବା କଥା ସଂକ୍ରାନ୍ତି, ସୋମବାର ଲେଖିବା କଥା ସଂକ୍ରାନ୍ତି, ତୋର ରବିବାର ଗୋଟା ଯୋଉଦିନ ମଟନ ଫିଷ୍ଟ, ସେଇଦିନ ତୁ ଲେଖିଦେଇଛୁ ସଂକ୍ରାନ୍ତି।
ଆଜ୍ଞା, ମୁଁ ଆସ୍କା ପଡ଼ିବି।
ଏଇଟା ଆପଣଙ୍କ ଦେହ କିଛି ଖରାପ କରିବନି ତ?
ନା, ଆୟୁର୍ବେଦିକ ଡାକ୍ତର ମୋତେ ପରାମର୍ଶ କରିଛନ୍ତି। ତମେ ଯେ ସକାଳୁ ଯଦି ଆସ୍କା ପଡ଼ି ଗୋଟେ ପିଇବ, ତାପରେ ଯାଇକି ବ୍ରେଡ ଚପ୍ ଗୋଟେ ଖାଇବ। ବ୍ରେଡ ଚପ୍ ଖାଇଲେ ସ୍ୱାସ୍ଥ୍ୟ ସୁନ୍ଦର ରହିବ, ମୁଖ ଉଜ୍ଜଳ ରହିବ। ଯେମିତି ମୁଁ ହିରୋ ଭଳିଆ ଦେଖାଯାଉଛି, ସେମିତି ସବୁବେଳେ ରହିବ।
ଆଜ୍ଞା, ଆଜ୍ଞା।
ତେଣୁକରି ମୁଁ ଡାକ୍ତରଙ୍କ ପରାମର୍ଶ ମାନି ଆସ୍କା ପଟି।